ଫକୀରମୋହନ ସ୍ୱୟଂଶାସିତ ବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କର ଯେଉଁ ଅକାଳ ବିୟୋଗ ହେଇଛି, ମୁଁ ପ୍ରଥମେ ତାଙ୍କର ଅମର ଆତ୍ମା ପ୍ରତି ବିଜୁ ଜନତା ଦଳ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗ, ତାଙ୍କର ଶୁଭେଚ୍ଛୁ, ତାଙ୍କର ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଏ ଅପାର ଦୁଃଖକୁ କିଭଳି ଭାବରେ ସେମାନେ ମୁକାବିଲା କରିବେ। ଭାରତବର୍ଷ ଇତିହାସରେ ଏକ କଳା ଦିନ କାଲି ରାତିରେ ଘଟିଗଲା। ଯେଉଁଭଳି ଭାବରେ ଗଣତନ୍ତ୍ରକୁ କଣ୍ଠରୋଧ କରାଯାଇଛି ଏବଂ ଇଏ ସୌମ୍ୟଶ୍ରୀଙ୍କର କେବଳ ଗୁହାରି ନଥିଲା, ଏ ଗୁହାରି ଥିଲା ଓଡ଼ିଶାର ଅଗଣିତ ଯୁବକ ଛାତ୍ରମାନେ ଆଜି ତାଙ୍କର ସ୍ୱର। 6 ମାସ ତଳୁ କୁମାରୀ ସୌମ୍ୟଶ୍ରୀ ଏଫ୍ଏମ୍ ବିଶ୍ୱବିଦ୍ୟାଳୟର ଯିଏ ପ୍ରିନ୍ସିପାଲ ଏବଂ ତାଙ୍କର ଯିଏ ପ୍ରଫେସର, ସ୍ଥାନୀୟ ଗଣମାଧ୍ୟମ, ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ ସମସ୍ତଙ୍କୁ ଜଣେଇଥିଲେ ଯେ ତାଙ୍କ ପ୍ରତି କିଭଳି ଭାବରେ, କୋଉଭଳି ଢଙ୍ଗରେ ଜଣେ ପ୍ରଫେସର ସେକ୍ସୁଆଲ ଆବ୍ୟୁଜ ପାଇଁ ତାଙ୍କୁ ବାରମ୍ବାର ଇଙ୍ଗିତ କରୁଥିଲେ। ଏବଂ ଏ ଘଟଣାକ୍ରମ ପରେ ସେ କ'ଣ ପାଇଁ ତାଙ୍କର ମାନସିକ ଭାରସାମ୍ୟ ସେ ହରେଇଲେ, ସେଇଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେ ଯେତେବେଳେ ଫକୀରମୋହନ ବିଦ୍ୟାଳୟର ତାଙ୍କର ପ୍ରିନ୍ସିପାଲଙ୍କୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ କଲେ, ସେ ଅଭିଯୋଗକୁ କିଭଳି ଭାବରେ ଶୁଣାଯାଇଥିଲା ତାକୁ ଆପଣମାନେ ନିଜେ ଅନୁଭବ କରୁଥିବେ। ଏବଂ ତାପରେ ସେ ବାଲେଶ୍ୱରର ମାନ୍ୟବର ସାଂସଦ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ତାଙ୍କ ପ୍ରତି ଯେଉଁ ସେକ୍ସୁଆଲ ଆବ୍ୟୁଜ କରାଯାଇଛି ସେ ସମ୍ପର୍କରେ ଅବଗତ କଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତଙ୍କୁ ସେ ଟ୍ୱିଟ୍ କରିକି ଜଣେଇଲେ ଯେ କିଭଳି ଭାବରେ ତାଙ୍କ ପ୍ରତି ଅକଥନୀୟ ଯୋଉ ଅତ୍ୟାଚାର କରାଯାଇଛି ସେ ସମ୍ପର୍କରେ ସେ ଜଣେଇଲେ। ଏବଂ ସବୁ କଥା ଘଟଣା ଯେତେବେଳେ ସେ ନିରାଶ ହେଲେ, ଯୋଉଦିନ ସେ ଆତ୍ମାହୁତି ଦେଲେ ସେଦିନ ପ୍ରିନ୍ସିପାଲଙ୍କ କକ୍ଷରେ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ କଲେଜର ସମସ୍ତ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। କଣ ଏମିତି ଅଘଟଣ ଘଟିଲା, ସେ ସାଙ୍ଗେ ସାଙ୍ଗେ ଆସିକିରି ବାହାରେ ପେଟ୍ରୋଲ ଢାଳି ହେଇକି ଆତ୍ମାହୁତି ଦେଲେ। ଏବଂ ବିଚାର ତିନୋଟି ପର୍ଯ୍ୟାୟରେ ହେବା ଉଚିତ।
ସେ ପେଟ୍ରୋଲ କିଏ ଦେଇଥିଲା ତାଙ୍କୁ ଆତ୍ମାହୁତି ଦେବା ପାଇଁ? ଏବଂ ସେ ଯେତେବେଳେ ଆତ୍ମାହୁତି ଦଉଥିଲେ, କୋଉମାନେ ତାର ଭିଡିଓ ରେକର୍ଡିଂ କରୁଥିଲେ? କୋଉ ବନ୍ଧୁମାନେ ତାଙ୍କର ସୌମ୍ୟଶ୍ରୀଙ୍କର ଭିଡିଓ ରେକର୍ଡିଂ କରୁଥିଲେ? ସେ କଥା ମଧ୍ୟ ବିଚାର ଭିତରକୁ ଆସିବା, ତଦନ୍ତ ଭିତରକୁ ଆସିବା ଦରକାର। ଏବଂ ପ୍ରିନ୍ସିପାଲଙ୍କର କକ୍ଷରେ କୋଉ ବିଭାଗୀୟ ପ୍ରଫେସର ମାନେ, କର୍ମଚାରୀ ମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ତଦନ୍ତ ପରିସରକୁ ଆସିବା ଦରକାର। ଆଜି ଏଭଳି ଏକ ଅଭାବନୀୟ ଘଟଣା, ଗୋଟିଏ ସରକାରର ଏକ ବର୍ଷ ଯାଇଛି, ଯୋଉଭଳି ଭାବରେ ମହିଳା ଦୁଷ୍କର୍ମ ଏବଂ ଏଇଭଳି ଭାବରେ ସେଲ୍ଫ ଇମୋଲେସନ, ଯୋଉ କଥା କୁହାଯିବ ଯେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଯୋଉ ଘଟଣା ଆଜି ଘଟିଲା, ନିଜେ ନିଆଁ ଲଗେଇକିରି ସେ ମରିଗଲେ, ତାଙ୍କର ମୃତ୍ୟୁ ଅନେକ କଥା କହୁଛି। କଣ କଥା କହୁଛି? ଅନେକ କଥା। ଓଡ଼ିଶାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଲନେସ୍, ଯୋଉଥିପାଇଁ ଆମର ପ୍ରିୟ ନେତା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ସେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ରାଜ୍ୟପାଳଙ୍କର କିଭଳି ଭାବରେ ରାଜ୍ୟପାଳଙ୍କର ପଦକ୍ଷେପ ମଧ୍ୟ ସେ ଚାହିଁଛନ୍ତି, ତୁରନ୍ତ ମହାମହିମ ରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରନ୍ତୁ। ଏବଂ ଆସନ୍ତା ଗଲା କାଲି ସାରା ରାଜ୍ୟରେ ଯେଉଁଭଳି ଭାବରେ ମହିଳା ଦୁଷ୍କର୍ମ ହେଇଛି, ମହିଳାଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର ବଢୁଛି, ସେଥିପାଇଁ ଆମର ମହିଳା ୱିଙ୍ଗ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିକି ରାଜ୍ୟର ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ଆଜିଠାରୁ ଯୋଉଦିନ ପର୍ଯ୍ୟନ୍ତ ଯୋଉ ସୌମ୍ୟଶ୍ରୀ ଯୋଉ ଟ୍ୱିଟ୍ କରିଛନ୍ତି, ଯୋଉ ଲିଖିତ ଭାବରେ ଅଭିଯୋଗ କରିଛନ୍ତି, ସେ ପ୍ରଶାସନକୁ କେବଳ କାଠଗଡ଼ାରେ ଛିଡ଼ା କରିନାହାନ୍ତି, ସେ ଯୋଉ ନେତାମାନଙ୍କୁ ଏବଂ ଯୋଉ ମନ୍ତ୍ରୀ ମୁଖ୍ୟମନ୍ତ୍ରୀକି ସେ କାଠଗଡ଼ାରେ ଛିଡ଼ା କରିଛନ୍ତି ତାଙ୍କ ଟ୍ୱିଟ୍ରେ, ସେମାନେ ଆଜି ଉତ୍ତରଦାୟୀ। ଆଜି ବିଜୁ ଜନତା ଦଳ ମାଷ୍ଟର କ୍ୟାଣ୍ଟିନ ଛକଠାରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଚେନ୍ କରିବ। ପ୍ରତୀକାତ୍ମକ ଭାବରେ ଆଜି ଆମେ ପ୍ରତିବାଦ କରିବୁ ରାଜରାସ୍ତାରେ। ଏବଂ ଆସନ୍ତାକାଲି ଲୋକସଭା ଭବନ ଘେରାଉ କରାଯିବ। ଏ ଘେରାଉରେ ବିଜୁ ଜନତା ଦଳ ସୌମ୍ୟଶ୍ରୀଙ୍କ ନ୍ୟାୟ ପାଇଁ କେବଳ ଅଟକି ଯିବ ନାହିଁ। ଏ ଯୋଉ ଛାତ୍ର ଆନ୍ଦୋଳନ ଆଜିଠାରୁ ଆରମ୍ଭ ହେଲା, ଏ ଛାତ୍ର ଆନ୍ଦୋଳନ ସେଇଦିନ ପର୍ଯ୍ୟନ୍ତ ଚାଲିବ। ସେଇଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ, ଯୋଉଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ନ୍ୟାୟିକ ତଦନ୍ତ ଘୋଷଣା ନ କରିଛନ୍ତି। ଏବଂ ଆମେ ଦାବି କରିବୁ, ରାଜ୍ୟ ସରକାର ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ରାଜ୍ୟବାସୀଙ୍କ ପାଖରେ। ଏଭଳି ମର୍ମନ୍ତୁଦ ଘଟଣା, ସୌମ୍ୟଶ୍ରୀଙ୍କର ଯୋଉ ମୃତ୍ୟୁ, ଇଏ ଗୋଟେ କଳା ଦାଗ ଆଜି ଓଡ଼ିଶାରେ ସୃଷ୍ଟି ହେଇଛି। ମୋର ଅନୁରୋଧ ରହିବ, ଓଡ଼ିଶାର ଗଣମାଧ୍ୟମ ଏ କଥାକୁ ଆଗକୁ ନଉ ଏବଂ ଯୋଉଦିନ ପର୍ଯ୍ୟନ୍ତ ସୌମ୍ୟଶ୍ରୀ ଯୋଉ ଘଟଣା ପାଇଁ ମୃତ୍ୟୁବରଣ କରିଛନ୍ତି, ତାକୁ ଗୋଟେ ସିଦ୍ଧାନ୍ତକୁ ଆମେ ନ ପହଞ୍ଚେଇଲା ପର୍ଯ୍ୟନ୍ତ।